ବ୍ୟାଙ୍କର ଦେଖିଛୁ, ଆମର ମେସେଜ ଆସିଥିଲା, ପ୍ରଥମ କିସ୍ତିର ଯେଉଁ ମେସେଜ ଆସିଥିଲା, ପଇସା ଆସିଥିଲା, ଏବେ ଆସିଲାନି। ଆସିଲାନି ଯେମିତି ଆମେ ଆସିକି ଚେକ୍ କଲୁ। ଚେକ୍ କଲା ପରେ ଏଠି କହିଲେ ଯେ ଆସିନାହିଁ।
ମହିଳାଙ୍କ ଖାତାକୁ ଆସିଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ରାଜ୍ୟ ସରକାର ସୁଭଦ୍ରା ହିତାଧିକାରୀଙ୍କୁ ପଠାଇଛନ୍ତି। କିନ୍ତୁ ଏହାରି ଭିତରେ କିଛି ମହିଳାମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଆସିନାହିଁ। ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କେଉଁ କାରଣ ପାଇଁ ଟଙ୍କା ଆସିନାହିଁ କିମ୍ବା କେଉଁଠି ରହିଗଲା ଭୁଲ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ବ୍ୟାଙ୍କକୁ ଆସିଥିଲୁ, ମୋର ସୁଭଦ୍ରା ଯୋଜନା ପଇସା ଯେଉଁ ପ୍ରଥମ କିସ୍ତି ଆସିଥିଲା ଆଉ ସେକେଣ୍ଡ ପର୍ଯ୍ୟାୟରେ ଆସିଥିଲା, ଆଉ ଏଥର ଦ୍ୱିତୀୟ କିସ୍ତି ଆସିନାହିଁ। ଏବେ ଆସିକି ମୁଁ ମିନି ଷ୍ଟେଟ୍ ବ୍ୟାଙ୍କରେ ଚେକ୍ କଲି, ଆସିନାହିଁ ଜମା। ଆଉ ଚେକ୍ କଲେ ଯେ ପଇସା ଆସିନାହିଁ। କ'ଣ ପାଇଁ ଆସିନାହିଁ ଆଉ କ'ଣ କରାଯିବ, ସେଇଟା ଟିକେ ଆମ ମୁଖ୍ୟମନ୍ତ୍ରୀ କହୁଛୁ ଯେ ଆମକୁ କ'ଣ କରାଯିବ ଦିଅନ୍ତୁ, କାହିଁକି ଦେଲେନି ଆଉ କ'ଣ କରାଯିବ ସେଇଟା ଟିକେ ବୁଝାନ୍ତୁ। ବ୍ୟାଙ୍କର ଦେଖିଛୁ, ଆମର ମେସେଜ ଆସିଥିଲା, ପ୍ରଥମ କିସ୍ତିର ଯେଉଁ ମେସେଜ ଆସିଥିଲା, ପଇସା ଆସିଥିଲା, ଏବେ ଆସିଲାନି। ଆସିଲାନି ଯେମିତି ଆମେ ଆସିକି ଚେକ୍ କଲୁ। ଚେକ୍ କଲା ପରେ ଏଠି କହିଲେ ଯେ ଆସିନାହିଁ ପଇସା। ଆମ କାହିଁକି ଦିଆଯିବନି, ଆମର କ'ଣ ଅସୁବିଧା ହେଲା?
ଏନେଇ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହୁଛୁ ଯେ ଆମକୁ ସେକେଣ୍ଡ କିସ୍ତିଟା ଆମକୁ ଦିଅନ୍ତୁ।
ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ମହିଳାମାନେ ପାଇଥିଲା ବେଳେ ଦ୍ୱିତୀୟ କିସ୍ତି ଆସିନଥିବାରୁ ବ୍ୟାଙ୍କରୁ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି ମହିଳାମାନେ। ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ସେମାନେ ବେଶ ଖୁସି ଅଛନ୍ତି। ସେମାନେ ଏହି ଟଙ୍କାକୁ ବିନିଯୋଗ କରି ନିଜେ ସ୍ୱାବଲମ୍ବୀ ହେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବ୍ୟାଙ୍କ ଖାତାକୁ ଆସିବ ବୋଲି ମହିଳାମାନେ ଆଶା ବାନ୍ଧିଛନ୍ତି।
ଆମେ ସୁଭଦ୍ରା ପଇସା ପାଇଁ ଆସିଛୁ ଚେକ୍ କରତେ, ପଇସା କିନ୍ତୁ ଆସିନି। ପ୍ରଥମ କିସ୍ତି ପାଇଯାଇଛୁ। ଆସିନି। କେମିତି ଜାଣିବୁ ଆମେ ଜାଣିନୁ। ବ୍ୟାଙ୍କକୁ ଆସିଥିଲୁ ଚେକ୍ କରତେ, ଚେକ୍ କଲା ବେଳକୁ ପଇସା ଆସିନି। ଆଉ କେମିତି ପଇସାଟା ଆସିବ, କ'ଣ କରିବ, ସେ ବ୍ୟବସ୍ଥା କରିବା ପାଇଁ ଆଉ।
ହଁ, ସେଇ ପଇସା ନେ, ସୁଭଦ୍ରା ପଇସା। ଆମର ମିସେସ୍ ଆଉ ଆମର ବୋଉ ଜଣ ଅନରି ବିବି, ସେ ଦୁଇ ଜଣ ଫାଷ୍ଟ କିଛି ପଇସା ପାଇଥିଲେ, ମେସେଜ୍ ବି ଆସିଥିଲା। ଏଥର ମେସେଜ୍ ବି ନାହିଁ, ପଇସା ବି ନାହିଁ। ଆଉ ଅସୁବିଧା ତ କିଛି ନାହିଁ, କିଛି ଆମେ ଦେଖୁନୁ, ଅସୁବିଧା କିଛି ନାହିଁ।
କ'ଣ ଅସୁବିଧା କୋଉଠି ରହିଛି କି?
କାହିଁକି ଦେଲେନି? ଦେଲେ ତ ଭଲ ହୁଅନ୍ତା, ଦେଇଦେଲେ ଯେତେ ସରକାର ଅନୁରୋଧ କରୁଛୁ ଏଇ କଥା।